ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନି ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ତ ଆଜି ମୁଁ ଖଟା ମିଠା ମକା ଚାଟ୍ ଦେଖେଇବି। ତ ଏଇଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ। ତ ଚାଲନ୍ତୁ, ଏଥିରେ କ'ଣ କ'ଣ ସାମଗ୍ରୀ ଦରକାର। ମିଠା ମକା, ବଟର, ଲଙ୍କା, ଲେମ୍ବୁ, ଧନିଆ ପତ୍ର, ପିଆଜ, ଟମାଟୋ ଆଉ ରେଡ଼୍ ଚିଲି ପାଉଡ଼ର, ବିଟ୍ ଲୁଣ, ଚାଟ୍ ମସଲା। ଗରମ ପାଣିରେ ଆମେ ଟିକେ ଫୁଟେଇଦେବା, 2-3 ମିନିଟ୍ରେ ହେଇଯିବ। ତାକୁ ଛାଣି ଆଣିବା ଆମେ। ଗୋଟେ ବାଉଲରେ ଆମେ କର୍ଣ୍ଣକୁ ଢାଳିଦେବା। ଗରମ ଥିବ କର୍ଣ୍ଣ, ଯାହାକି ସେଥିରେ ବଟର୍ ଆମେ ଦେଇଦେବା, ଯାହାକି ସେ ମେଲ୍ଟ ହେଇଯିବ ଜଲ୍ଦି। ତ ଦେଖନ୍ତୁ କେମିତି ମିଶିଗଲା ବଟର୍। ତ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ଯଦି ପାରିବେ ସେୟାର କରିବେ। ଯଦି ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ ମୁଁ ଜଣାଉଛି। Thank you so much.